ଅଞ୍ଚଳରେ ହତ୍ୟା ଘଟଣାର ଖୁଲାସା କରିଛି କମିଶନରେଟ୍ ପୋଲିସ। କଟକ ପୋଲିସର ସାଇବର ସେଲ୍ ଓ ସ୍ଥାନୀୟ ଗୁଇନ୍ଦା ବିଭାଗର ସାହାଯ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ହେଲେ ସ୍ଥାନୀୟ ଗୋଡ଼ିସାହି ବାସିନ୍ଦା ବାବୁ ପ୍ରସାଦ ସାହୁ, ସୁନୀଲ ଯାଦବ, ସୁଜିତ ବେହେରା, ଜଗତପୁର ବାସିନ୍ଦା ଗଗନ କୁମାର ଦାସ ଓ ସିଡିଏ ବାସିନ୍ଦା ସୌମ୍ୟରଞ୍ଜନ ଦାସ। ଅଭିଯୁକ୍ତମାନେ ହତ୍ୟା କରିଥିବା ଶେଖ ରାହିଲକୁ ଲୁହା ରଡ୍ରେ ପିଟିପିଟି ହତ୍ୟା କରିବା ସହ ତାଙ୍କ ଗାଡ଼ିକୁ ଜାଳି ଦେଇଥିଲେ। ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଗତ ଶୁକ୍ରବାର ଭୋର ପ୍ରାୟ 4ଟା ସମୟରେ ମହମ୍ମଦ ସାହିଲ, ଶେଖ ରାହିଲ ଓ ଲାଲୁ ନାମକ ତିନି ଯୁବକ ଏକ ଟାଭେରା ଗାଡ଼ିରେ ଗୋଡ଼ିସାହି ଅଞ୍ଚଳ ପୁରୀ ମୁଖ୍ୟ କେନାଲ ଦେଇ ଯାଉଥିବା ବେଳେ ଅଭିଯୁକ୍ତମାନେ ସେମାନଙ୍କ ଗାଡ଼ିକୁ କାଠ ପଟାରେ କଣ୍ଟା ବାଡ଼ାଇ ରାସ୍ତାରେ ପକାଇ ଗାଡ଼ି ଚକାକୁ ପଙ୍କଚର କରାଇ ଅଟକାଇ ଡକାୟତି କରିବାକୁ ଚେଷ୍ଟା କରିଥିଲେ। ଟ୍ରାଭେରା ଡ୍ରାଇଭର ମହମ୍ମଦ ସାହିଲ ପ୍ରଥମେ ଖସିବାକୁ ଚେଷ୍ଟା କରିଥିଲେ। ଏହାପରେ ମହମ୍ମଦ ସାହିଲ ଜୀବନ ଓ ସମ୍ପତ୍ତି ବଞ୍ଚାଇବା ପାଇଁ ମହମ୍ମଦ ସାହିଲ, ଶେଖ ରାହିଲ ଓ ଲାଲୁ ଗାଡ଼ି ଛାଡ଼ି ପୁରୀ କେନାଲ ରାସ୍ତା ଦେଇ ମୁଣ୍ଡଳି ଆଡ଼େ ପଳାଇଥିଲେ। କିନ୍ତୁ ଶେଖ ରାହିଲକୁ ଅଭିଯୁକ୍ତମାନେ ଧରିଥିଲେ। ଶେଖ ରାହିଲଙ୍କ ପର୍ସ, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ସହ ଗାଡ଼ିର ଜିନିଷ ଲୁଟିବାକୁ ଚେଷ୍ଟା କରାଯାଇଥିଲା। ବିରୋଧ କରିବାରୁ ଅଭିଯୁକ୍ତମାନେ ତାଙ୍କୁ ଲାଠି ଓ ଷ୍ଟିଲ୍ ପାଇପ୍ରେ ନିର୍ମମ ଆକ୍ରମଣ କରିଥିଲେ। ଏହାଫଳରେ ଶେଖ ରାହିଲଙ୍କ ମୁଣ୍ଡ ଓ ଶରୀରରେ ଗୁରୁତର ଆଘାତ ଲାଗିଥିଲା ଏବଂ ସେ ଘଟଣାସ୍ଥଳରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିଲେ। ଡକାୟତି ପରେ ଅଭିଯୁକ୍ତମାନେ ଟାଭେରା ଗାଡ଼ିକୁ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ଏହି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଅଧିକାଂଶଙ୍କର ପୂର୍ବରୁ ଲୁଟପାଟ ଓ ଅନ୍ୟ ଅପରାଧରେ ସମ୍ପୃକ୍ତି ରହିଛି ଏବଂ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଆମର 8 ତାରିଖରେ, 9 ତାରିଖ ମର୍ଣ୍ଣିଂରେ ଗୋଟେ ଇନସିଡେଣ୍ଟ ହେଇଥିଲା ଆମ ବାରଙ୍ଗ ଥାନା ଅଣ୍ଡରରେ ଗୁଡ଼ିସାହି ଫାନ୍ଦି ଭିତରେ। ସେ ଇନସିଡେଣ୍ଟରେ ଗୋଟେ କାର, ଟବେରା କାର ଜଳା ହେଇଥିଲା ଆଉ ସେଠି ଗୋଟେ ଲୋକର ପିଟିକି ହତ୍ୟା ହେଇଥିଲା। ତ ଆମେ ଫର୍ଦର ଇନଭେଷ୍ଟିଗେସନ ବେଳେ ସବୁ ଆମର ଟେକ୍ନିକାଲ ଆନାଲିସିସ୍ ଆଉ ଲୋକାଲ ଇଣ୍ଟେଲିଜେନ୍ସରୁ ୟାର ଏବେ ଆମେ ସଲ୍ଭ କରିଛୁ ଏ କେସ୍। ୟା ଭିତରେ ଯେଉଁ ଜଣାପଡ଼ୁଛି, ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ମୋଷ୍ଟଲି ଆମର ଯେଉଁ ଓଡ଼ିଶା ହିଁ ବାରଙ୍ଗ ଥାନା ଅଣ୍ଡରରେ ବେଲଗଛିଆ, ଆଠଗଡ଼ର ଆମର ବାଗିପୁର, ରାମଚଣ୍ଡୀ ଆଉ ନେବରିଂ ଏରିଆରେ ହିଁ ଅଛନ୍ତି। ଏମାନଙ୍କର ଯେଉଁ ଉଦ୍ୟମ ଥିଲା, ସେ ଯେଉଁ ଆଠଗଡ଼, ବାଙ୍କି, ବଡ଼ମ୍ବା ପଟୁ ଯେଉଁ ଗାଡ଼ି ଆସନ୍ତି, ତାଙ୍କୁ ଅଟକାଇକି ତାଙ୍କଠାରୁ ପଇସା ଚନ୍ଦା ଫର୍ମରେ ଆଦାୟ କରିବା ପାଇଁ। ତ ଆମର ଯେତେବେଳେ ଏ ଭିକ୍ଟିମ୍ ଆସୁଥିଲେ, ତାଙ୍କ ସହିତ ଆଉ ଦୁଇ ଜଣ ଥିଲେ, ତାଙ୍କର ବି ଗାଡ଼ି ଅଟକାଇବାର ସେମାନେ ଚେଷ୍ଟା କରୁଥିଲେ। ଏମାନେ ଯେତେ ଗାଡ଼ି ଅଟକାଇ ନାହାନ୍ତି, ସେ ତାଙ୍କ ପଛରେ ଯାଇକି ତାଙ୍କୁ ଚେସ୍ କରିଛନ୍ତି। ଆମର ଯେଉଁ କ୍ୟାନାଲ ରୋଡ଼ ଅଛି ମୁଣ୍ଡଲି ପଟେ ଯିବା, ଯେତେବେଳେ ଇଏ ଏସ୍କେପ୍ କରିବାର ଚେଷ୍ଟା କରୁଥିଲେ, ସେଠି ତାଙ୍କୁ ଅଟକାଇଛନ୍ତି। ତାଙ୍କଠାରୁ ଯେତେବେଳେ କିଛି ଦୁଇ ଜଣ ପଳେଇଲା ପରେ ଜଣେ ରହିଛନ୍ତି। ତାପରେ ତାଙ୍କେ ସେଠି ରଡ଼୍ ଆଉ ୟାରୁ ୱେପନ୍ରୁ କିଛି ବାଡ଼େଇଥିଲେ ତାଙ୍କ। ଅନଫର୍ଚୁନେଟଲି ଯେତେବେଳେ ଲୋକାଲ ସବୁ ଆମର ପୁଲିସ ଟିମ୍ ପହଞ୍ଚିଲା ବେଳେ, ସିଫ୍ଟିଂ ବେଳେ ତାଙ୍କର ଡେଥ୍ ହେଇଛି। ଇଏ ସମ୍ବନ୍ଧରେ ଆମେ ଡିଟେଲ ଇନଭେଷ୍ଟିଗେସନ୍ ପରେ ଏବେ ଯାଏ ପାଞ୍ଚ ଲୋକଙ୍କୁ ଆରେଷ୍ଟ କରିଛୁ। ତା ଭିତରୁ ଆମର ଯେଉଁ ଗୁଡ଼ିସାହି ଏରିଆର ଅଛନ୍ତି ଦୁଇ ଜଣ, ତାପରେ ଅଛନ୍ତି ଆମର ଗୁଡ଼ିସାହିର ତିନି ଜଣ ଅଛନ୍ତି, ଗୋଟେ ଆମର ସିଡିଏ ଫେଜ୍ 2ର ଅଛନ୍ତି ଆଉ ଜଣେ ଜଗତପୁର ଏରିଆର ଅଛନ୍ତି। ଏମିତି ପାଞ୍ଚ ଜଣଙ୍କୁ କରାହେଇଛି। ତା ଛଡ଼ା ବି ଅନ୍ୟ କିଛି ଆକ୍ୟୁଜ୍ ମାନଙ୍କର ୟା ଭିତରେ ସମ୍ପୃକ୍ତି ଜଣାପଡ଼ୁଛି। ଇଏ କ୍ରାଇମ୍ ଭିତରେ ସେମାନେ ଯେଉଁ ଭେହିକଲ୍ସ ୟୁଜ୍ କରିଥିଲେ, ସେଟାକେ ବି ଆମେ ସିଜ୍ କରିଛୁ। ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ସେ ସ୍ପଟ୍ରୁ କିଛି ଏଭିଡେନ୍ସ ବି କଲେକ୍ଟ କରାହେଇଥିଲା। ଏବେ ବି ଏ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ତାର ଯେଉଁ ଯେଉଁ ସମ୍ପୃକ୍ତି ଅଛି, ସମସ୍ତଙ୍କୁ ଗିରଫ କରାଯିବ।
ସାର୍, ମାରିବା ଉଦ୍ଦେଶ୍ୟରେ ବାଡ଼େଇଥିଲେ ନା ବାଡ଼ଉ ବାଡ଼ଉ ମରିଗଲେ?
ଆମେ କହିପାରିବା ବା ନାହିଁ, ବଟ୍ ଯେତେ ଆମେ ଏବେ ଯାଇର ଇନଭେଷ୍ଟିଗେସନରେ ଦେଖୁଛୁ, ତାଙ୍କର ପିଏମ୍ ରିପୋର୍ଟରେ ବି ଯେଉଁ ଜଣାପଡ଼ୁଛି କି ତାଙ୍କର ଯେଉଁ ପ୍ରକାରର ମାଡ଼ ହେଇଥିଲା, ସେଟାକୁ ହିଁ ତାଙ୍କର ଡେଥ୍ ହେଇଛି। ତାଙ୍କର ଯେଉଁ ଇଣ୍ଟେନସନ୍ ଥିଲା, ସେଇ ବିଷୟରେ ତ ଆମର ଇନଭେଷ୍ଟିଗେସନରେ ଜଣାପଡ଼ୁଛି।
ସାର୍, ଇଞ୍ଜୁରି କୋଉଠି ଥିଲା?
ଇଞ୍ଜୁରି, ତାଙ୍କର ହେଡ୍ ଇଞ୍ଜୁରି ଅଛି, କିଛି ବଡିରେ ବି ଇଞ୍ଜୁରି ଅଛି।
ଯୋଉ ଆକ୍ୟୁଜ ଆରେଷ୍ଟ ବ୍ୟାକଗ୍ରାଉଣ୍ଡ ତାଙ୍କର କଣ ସାର୍?
ମୋଷ୍ଟଲି ଏମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବି ଅଛି। ତାଙ୍କ ଭିତରୁ କିଛି ଜଣ ଆଗରୁ ବି ଜେଲ୍ ଯାଇଛନ୍ତି। ସିମିଲାର ଟାଇପ୍ର ଅଫେନ୍ସ ଭିତରେ ବି ଇନଭଲଭମେଣ୍ଟ ଅଛି ତାଙ୍କର, ଯୋଉଠିକି ଡକୈତିରେ ବି ତାଙ୍କ ଯୋଉ ଆମର ସସ୍ପେକ୍ଟସ୍ ଅଛନ୍ତି, ତା ଭିତରୁ ଲାଷ୍ଟ ଇୟର ସଦର ଥାନାରେ ବି ଡକୈତି କେସ୍ରେ ତାଙ୍କୁ ଫରୱାର୍ଡ କରାଯାଇଥିଲା। ତ ଆଉ ବାକି ଯେଉଁ ଅଛନ୍ତି, ମୋଷ୍ଟଲି ୟୁଥ୍ ପିଲାମାନେ ଅଛନ୍ତି, ଯୋଉକି ଆମର ଇନଭେଷ୍ଟିଗେସନରେ ଏବେ ଯାଏ ବାହାରିଛି।
ସେ ଗାଡ଼ିରେ ବେଆଇନ ଗୋ ଚାଲାଣ ହଉଥିଲା ସେ ଗାଡ଼ି?
ଆମର ସେ ଇନଭେଷ୍ଟିଗେସନରେ ଚାଲିଛି, ଯୋଉଟା ତାଙ୍କର ଡକ୍ୟୁମେଣ୍ଟସ୍ ବଗେରା ଭେରିଫାଇ କଲା ପରେ।
ମୃତ ଯୁବକ ପରିଚୟ ଟିକେ, କୋଉଠି କଣ ଘର?
ମୃତ ଯୁବକ ଯୋଉ ଅଛନ୍ତି, ଶେଖ ରାହିଲ ଅଛନ୍ତି, ଆମର ଅଲିଶା ବଜାର ଅଣ୍ଡର ଦିୱାନ ବଜାର, ଲାଲବାଗ ଥାନାର ରହି ବାସିନ୍ଦା ଅଛନ୍ତି ତାଙ୍କର।
ସେ କଣ କରନ୍ତି?
ତାଙ୍କର ଯୋଉ ସେ ଏରିଆରେ ଯୋଉ ଅଛି, ଯେତେ ଆମେ ଜାଣିଛୁ, ଏବେ ତ କିଛି ଏମିତି ପରମାନେଣ୍ଟ ଚାକିରିରେ ନଥିଲେ। ବାକି ତାଙ୍କର ଆମେ ଦେଖୁଛୁ ଫ୍ୟାମିଲି କିଛି ହାଇଦ୍ରାବାଦରେ ବି ବାହାରେ ରାଜ୍ୟରେ କାମ କରୁଥିଲେ, ରସୋଇଆ ହିସାବରେ କାମ କରୁଥିଲେ। ଠିକ୍ ଅଛି।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।